ଯୁଆଡ଼େ ଗଲେ ମଧ୍ୟ ଓଡ଼ିଆ ପଖାଳ ଖାଇବେ। ପଖାଳ ଖାଇବା ଆମ ପାଇଁ ସମସ୍ତଙ୍କ ପାଇଁ ଭଲ, ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ଭଲ ହେବ ଆଉ ଆମେ ଆରାମରେ ଶୋଇପାରିବା ମଧ୍ୟ। ଆମେ ଆଜି ଗୋଟେ ବଡ଼ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କଲେ। ଖାଲି ଭଗବାନ ଜଗନ୍ନାଥଙ୍କ ବିଷୟରେ କହିଲେନି, ଆମେ ଶ୍ରୀମଦ୍ ଭଗବତ ବିଷୟରେ କହିଲେ, ଭାଗବତ ଟୁଙ୍ଗି ବିଷୟରେ କହିଲେ, ଭାଗବତ ଟୁଙ୍ଗିର ଆମ ଜୀବନରେ କ'ଣ ଗୁରୁତ୍ୱ ତା ବିଷୟରେ କହିଲେ, ତା ଛଡ଼ା ପଖାଳ ବିଷୟରେ କହିଲେ। ଏ ଶୀତ ଦିନ ଗରମ ଦିନରେ ଆମର ଝାଳ ବୁହେ, ଶରୀରରୁ ପାଣି ସହିତ ଲୁଣ ଲସ୍ ହୁଏ। ଲୁଣ ଆଉ ପାଣି ପିଇବା ପାଇଁ ପଖାଳ ଖାଇବା ନିହାତି ଆବଶ୍ୟକ। ଶୁଖିଲା ଭାତରେ ଆମେ ଲୁଣ ଖାଇପାରିବାନି, ଶୁଖିଲା ଭାତରେ ଆମେ ପାଣି ପିଇବାନି। ତେଣୁ ଭାତ କମ୍ ଖାଇବା, ପାଣି ବେଶୀ ପିଇବା, ତା ସାଙ୍ଗେ ଦହି, ଅଦା, ଲେମ୍ବୁ, ଧନିଆ ପତ୍ର, ଭୃଷଙ୍ଗ ପତ୍ର ଖାଇବା, ଯାହାଦ୍ୱାରା ଆମର ଇମ୍ୟୁନିଟି, ରୋଗ ନିବାରକ ଶକ୍ତି ବଢ଼ିବ। ଆମେ ଏଇ ଖରାରେ ସୁସ୍ଥ ସବଳ ରହିପାରିବା।
ତେଣୁ ଖରାଦିନିଆ
ତାର ଗୁରୁତ୍ୱ ରହିବନି। ରଥଯାତ୍ରା ଆମେ ସବୁଦିନ କରୁନେ, ସବୁ ଏକାଦଶୀ ଆମେ ସବୁଦିନ ପାଳୁନେ, ଆମେ ସବୁ ଜିନିଷ କରୁଛେ। ବର୍ଷରେ ଥରେ ଦୁଇଥର କଲେ ତାର ମାହାତ୍ମ୍ୟ ଅଛି। ମୁଁ ଦିଲ୍ଲୀରେ 42 ବର୍ଷ ରହିଲି। ଖରା ଦିନରେ ଆମେ ସବୁବେଳେ ଖରାବେଳେ ପଖାଳ ଖାଉ। ଯେତେ ଓଡ଼ିଆ ଲୋକ ଥାନ୍ତି ଦିଲ୍ଲୀରେ, ମେସ୍ରେ କହିଥାନ୍ତେ ପଖାଳିକି ରଖିଥିବ, ଆମେ 12ଟା 1 ବେଳେ ଆସିଲେ ଖାଇବା। ତେଣୁ ପଖାଳ ଯୁଆଡ଼େ ଗଲେ ମଧ୍ୟ ଓଡ଼ିଆ ପଖାଳ ଖାଇବେ। ପଖାଳ ଖାଇବା ଆମ ପାଇଁ ସମସ୍ତଙ୍କ ପାଇଁ ଭଲ, ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ଭଲ ହେବ ଆଉ ଆମେ ଆରାମରେ ଶୋଇପାରିବା ମଧ୍ୟ।
ସାର୍, ଆପଣ କେତେ ବର୍ଷ ହେଲା ପଖାଳ ଦିବସ ଭୁବନେଶ୍ୱରରେ ପାଳୁଛନ୍ତି ଆଜ୍ଞା?
ମୁଁ ଯେବେଠୁ ଆସିଲିଣି 12 ମସିହାରେ ପାଳୁଛି। ଓଡ଼ିଶାରେ ଯାଉଛନ୍ତି, ଖାଉଛନ୍ତି। ଯେଉଁମାନେ ଓଡ଼ିଶାରେ ଜନ୍ମ ହେଇକରି ବାହାରକୁ ଯାଇଛନ୍ତି ସେମାନେ ଜାଣିଛନ୍ତି। ଯେଉଁମାନେ ଓଡ଼ିଆ ଲୋକ 100 ବର୍ଷ 100 ବର୍ଷ ହେଲା ଆମେରିକା, ସେମାନେ ଜାଣୁନାହାନ୍ତି। ତେଣୁ ପଖାଳ ଦିବସଟା ମଧ୍ୟ ପୃଥିବୀରେ ସବୁ ଜାଗାରେ ପ୍ରଚାର ପ୍ରସାର ହେବା ଦରକାର। ଆମେ ଯେତେବେଳେ ପ୍ରଚାର ପ୍ରସାର ହେବା ଦରକାର। ଏଇ ଯେଉଁ ଭିଡ଼ିଓ ନେଉଛନ୍ତି ଆପଣ ୟୁଟ୍ୟୁବରେ ଲୋଡ଼୍ କରିଦିଅନ୍ତୁ, ଅନ୍ୟମାନେ ପଢ଼ିବେ ଆଉ ତାର ମାହାତ୍ମ୍ୟ ବୁଝିବେ। ଧନ୍ୟବାଦ।
ପାଇଁ କ'ଣ ମେସେଜ ରହିବ?
ଆମେ ଏଇ ଖରା ଦିନରେ ପଖାଳ ଖାଇବା, ଲୁଣ ବେଶୀ ଖାଇବା, ଦହି, ଲେମ୍ବୁ ଇଏ ସବୁ ଖାଇବା, ଯାହାଦ୍ୱାରା ଆକ୍ଚୁଆଲି ଏଇ ପ୍ରୋବ୍ଲେମଟା ବାହାରେ ବେଶୀ ନୁହେଁ, ଥଣ୍ଡା ଦେଶରେ ବେଶୀ ଝାଳ ବୋହୁନି କି ଲୁଣ ଲସ୍ ହେଉନି। କିନ୍ତୁ ସେମାନେ ଚାହିଁଲେ ତାଙ୍କର ଯେତେବେଳେ ଗ୍ରୀଷ୍ମ ହେଉଛି ସେତେବେଳେ ସେଠି 35 ଡିଗ୍ରୀ ଟେମ୍ପରେଚର୍ ହେଉଛି, ଆମର 50 ଡିଗ୍ରୀ ଟେମ୍ପରେଚର୍ ହେଉଛି। ତେଣୁ ତାଙ୍କର ଝାଳ ମୋଟେ ବୋହେନି। କିନ୍ତୁ ସେଇ 32, 20, 25 ଡିଗ୍ରୀରେ ମଧ୍ୟ ସେ କହନ୍ତି ବହୁତ ଅସହ୍ୟ ଗରମ ହେଉଛି। ତେଣୁ ସେଇ ଗରମ ସମୟରେ ମଧ୍ୟ ସେମାନେ ପଖାଳ ଖାଇପାରିବେ। ମୋର ସାଙ୍ଗ ଅଛନ୍ତି ଆମେରିକାରେ ଆଉ ୟୁରୋପରେ, ସେମାନେ ଖରାଦିନେ ପଖାଳ ଖାଆନ୍ତି।
ଆମର ବାର୍ତ୍ତା ସମାଜକୁ ଦେବା କଥା, ଯେଉଁ ଭାଗବତ ଟୁଙ୍ଗି ବିଗତ ଦିନ ଗ୍ରାମୀଣ ଜୀବନରେ ଥିଲା, ସେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପ୍ଲସ୍ ପଖାଳର ଯେଉଁ ଖାଦ୍ୟ, ଆପଣ ଖାଲି ପଖାଳ ଦିବସରେ ସେଇଟା ଉତ୍ସବମୟ କରୁଛନ୍ତି ଠିକ୍ ଅଛି, କିନ୍ତୁ ଅନ୍ୟ ଦିନ ବି ପଖାଳ ଖାଇବାକୁ ଉତ୍ସାହିତ କରିବା ଦରକାର। ଗୋଟେ ଚାଷୀ ଯେତେବେଳେ ବିଗତ ଦିନରେ ବିଲରୁ କାମ ସାରିକି ଆସୁଥିଲା, ସେ ପଖାଳ ଖାଇକି ଭାଗବତ ଟୁଙ୍ଗିକୁ ଆସୁଥିଲା। ଭାଗବତ ଟୁଙ୍ଗିରେ ତାର ସେ ପ୍ରଭୁଙ୍କ ବିଷୟରେ ଯୋଡ଼ି ହେଉଥିଲା, ପ୍ରଭୁଙ୍କ ବିଷୟରେ ଆଲୋଚନା ହେଉଥିଲା, ଆଉ ଗ୍ରାମର ଯେଉଁ ସମାଧାନ ଥିଲା, ଗଣ୍ଡଗୋଳ କି ଯାହା ବି ଥାଉ, ସେଇଠି ସେମାନେ ସମାଧାନ କରୁଥିଲେ। ସେଠି ସେମାନେ ଆଉ ଗୋଟେ ଭଦ୍ର ଭାବେ ଚଳୁଥିଲେ, ସେଠୁ ସେମାନେ ଶିକ୍ଷା ଲାଭ କରୁଥିଲେ। ଦୁଇରେ ଫେର ଭାଗବତ ଟୁଙ୍ଗିରୁ ଫେରିକିରି ପୁଣି ଯାଇକିରି ପଖାଳ ଖାଇକି ଶୋଉଥିଲେ। ତେଣୁ ଏଇ ଯେଉଁ ପଖାଳ ଅନ୍ୟ ଦିନେ ତଥା ଭୋଗ ହିସାବରେ ନୁହଁ, ପ୍ରଭୁ ସବୁଦିନ ଦୁଇଥର ପଖାଳ ଖାଉଛନ୍ତି, ମହାପ୍ରଭୁ ଜଗନ୍ନାଥ ଦୁଇଥର ପଖାଳ ଖାଉଛନ୍ତି। ତେଣୁ ଆମେ ଖରା ବର୍ଷା ଶୀତ ସେଥିପାଇଁ ଆମେ ସେଇଥିରେ ଉତ୍ସାହିତ କରୁଛୁ, ସମସ୍ତେ ସବୁଦିନ ପଖାଳ ଖାଆନ୍ତୁ। ତା ଦେହରେ ଯେଉଁ ପ୍ରୋବାୟୋଟିକ୍ଟା ଗୋଟେ ଦିନ ପରେ ସୃଷ୍ଟି ହୁଏ, ଆଜି ଭାତ ବତୁରେଇଲେ ସେଇ ଜିନିଷଟା ଦେହ ପାଇଁ ବହୁତ ଇଏ କିଏ ସବୁ ଜିନିଷ ଖାଆନ୍ତୁ, ତଥାପି ଏଇଟା ଗୋଟେ ପ୍ରମୁଖ ଜିନିଷ ଭାବେ ଗ୍ରହଣ କରନ୍ତୁ। ବାହାଘର ଭୋଜି ଉତ୍ସବରେ ବି ସାମିଲ କରିବାକୁ ଆମେ ଅନୁରୋଧ କରୁଛୁ। ଆଉ ଭାଗବତ ନିହାତି ଯେଉଁ କଥାଟା କହିଲେ, 15 ମିନିଟ୍ କି 10 ମିନିଟ୍ ଯେତିକି ଆପଣଙ୍କ ଇଚ୍ଛା ହେଉଛି ସେତିକି ପ୍ରତିଦିନ ଆଟଲିଷ୍ଟ ପଢ଼ିଲେ ଆପଣଙ୍କ ସ୍ୱାସ୍ଥ୍ୟରୁ ଆରମ୍ଭ କରି ଆପଣଙ୍କର ଜ୍ଞାନ ସବୁ ଜ୍ଞାନର ଉନ୍ନତି ହେବ। ଧନ୍ୟବାଦ, ଜୟ ଜଗନ୍ନାଥ। ପଖାଳ ଦିବସ 2021 ମସିହାରେ ମୋର ମୁଁ କହିପାରିବିନି, କିନ୍ତୁ ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କୁ ମୁଁ ପ୍ରସ୍ତାବ ଦେଇଥିଲି ଯେତେବେଳେ ଜଗନ୍ନାଥ ସଂସ୍କୃତିର ସମ୍ପାଦକ ହିସାବରେ ଜଏନ୍ କରିଥିଲି, ପଖାଳ ଦିବସ କରିବା ବୋଲି। ବହୁତ ତିରସ୍କାର ବି ଶୁଣିଥିଲି। ସମସ୍ତେ କହିବା କଥା ଯେ ପଖାଳ ସମସ୍ତେ ଖାଉଛନ୍ତି, ପଖାଳ ଦିବସ କ'ଣ କରିବ ଗୋଟେ। ମୁଁ 2021 ମାର୍ଚ୍ଚ 20ରେ ପଖାଳ ଦିବସ ଆମର ଉତ୍କଳ ରଙ୍ଗମଞ୍ଚରେ ହେଇଥିଲା। ଆଉ ସେ ଦିନଟି ଆଜି ଯାକେ ସବୁଆଡ଼େ ୱାର୍ଲଡ଼ର ସବୁଆଡ଼େ ବି ଲେଖା ହେଇଛି, ଜଗନ୍ନାଥ ସଂସ୍କୃତି ମାର୍ଚ୍ଚ 20ରେ ପଖାଳ ଦିବସ ଆରମ୍ଭ ହେଲା। ତାହାପରେ ଧୀରେ ଧୀରେ ପ୍ରଭୁଙ୍କ କୃପାରୁ ସବୁଆଡ଼େ ଚାଲିଛି। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ଯେ ଗୋଟେ ଦିନ ଖାଲି ପଖାଳ ଉତ୍ସବ କରିକିରି 100ଟା ପ୍ରକାର ଆଇଟମ୍ କରିକିରି 50-60ଟା ଆଇଟମ୍ କରିକିରି ପଖାଳ ଖାଇଦେଲେ ହେବ ନାହିଁ। ଅନ୍ୟ ଦିନ ବି ଆପଣମାନେ ପଖାଳ ଖାଆନ୍ତୁ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିବ। ଯେଉଁ ସହରୀ ଲୋକ ଯେଉଁ ଜଙ୍କ ଫୁଡ଼୍ ଖାଉଛନ୍ତି ସେଥିରୁ ବିରତ ରୁହନ୍ତୁ। ଧନ୍ୟବାଦ।